ଠାକୁରଙ୍କ ପୂଜା ପାଇଁ ଯାଉଛି। ସେ ଘଣ୍ଟ ଦେଖନ୍ତୁ, ଘଣ୍ଟ ବାଜୁଛନ୍ତି କେମିତି, ଘଣ୍ଟଟା ଦେଖାଅ। ଘଣ୍ଟ ବାଜୁଛି ବର୍ତ୍ତମାନ। ଠାକୁରଙ୍କ ବର୍ତ୍ତମାନ ଭୋଗ ଲାଗି ହେଉଛି। ଆମର ସିଂହନାଥ ମନ୍ଦିର ଇଏ କାହିଁ କେତେ ବର୍ଷରୁ ଅଛି ଏଠି ସିଂହନାଥ, ଯିଏକି ସ୍ୱୟଂ ଲକ୍ଷ୍ମଣ ନିଜେ ସ୍ଥାପନ ଏଠି କରିଥିଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆମ ନିଜ ଗାଁରେ ବୈଦେଶ୍ୱର। ଦେଖନ୍ତୁ କେତେ ସୁନ୍ଦର। ଆଉ ବର୍ତ୍ତମାନ ଆମେ ଯାଉଛେ ସବୁ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍ରେ। ଦେଖନ୍ତୁ କେମିତି କେତେ ଲୋକ ଆଜି ସଂକ୍ରାନ୍ତିରେ କେତେ ଭିଡ଼ ଅଛି। ଦେଖନ୍ତୁ ଦ୍ୱିପହର ହେଲାଣି, ତଥାପି ଭିଡ଼ କମି ନାହିଁ। ଆମେ ଭାବିଥିଲୁ ଦ୍ୱିପହରେ ଆସିବୁ, ଭିଡ଼ କମ୍ ଥିବ, କିନ୍ତୁ ଭିଡ଼ ଏପର୍ଯ୍ୟନ୍ତ ବି କମି ନାହିଁ। ବର୍ତ୍ତମାନ ଆମେ ଓଡ଼ିଶାର ସବୁଠୁ ବଡ଼ ସେତୁ, ଯାହାକି ଡିସେମ୍ବର 20ରେ ଉଦ୍ଘାଟନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏଇଟାକୁ ନିଜେ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଆମେ ଯିବା। ଏଇଟା ହେଉଛି ଟି ସେତୁ। ଇଏ ହେଉଛି ହାତିଆ ପାହାଡ଼। ଆପଣ ଦୂରରୁ ଦେଖିପାରିବେ ହାତିଆ ପାହାଡ଼ର ଦୃଶ୍ୟ କେତେ ମନୋହର। ଦେଖନ୍ତୁ ଦୃଶ୍ୟ, ଯାହାକି ଦୂରରୁ ପୁରା ହାତୀ ସଦୃଶ୍ୟ। ଏହା ପୁରାଣ କିମ୍ବଦନ୍ତୀ କହେ ଲକ୍ଷ୍ମଣ ବଧ କରିଥିଲେ ହାତିଆସୁରକୁ, ତାର ଶରୀରଟା ଏହା ପାହାଡ଼ ହେଇକି ଏଠି ରହିଯାଇଛି, ଯାହାକି ହାତୀ ସ୍ୱରୂପ। ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ ଏପଟେ ଡାହାଣ ପଟେ ଆପଣ ଦେଖିପାରିବେ ରାମନାଥ ପାହାଡ଼, ଯାହାକି ରାମ ନିଜେ ସ୍ଥାପନ କରିଥିଲେ। ଆଉ ବର୍ତ୍ତମାନ ଆମେ ଟି ସେତୁକୁ ଯାଉଛୁ। ଟି ସେତୁ ହେଉଛି ସମ୍ପର୍କର ସେତୁ, ଯାହା ଏକ ଓଡ଼ିଶାର ସବୁଠୁ ବଡ଼ ସେତୁ। ଆଉ ଇଏ ହେଉଛି ଏହାକୁ ସ୍ୱର୍ଣ୍ଣ ତ୍ରିକୂଟ ଧାମ କହିଲେ ବି ଅତୃପ୍ତି ହେବ ନାହିଁ। ଏହା ହେଉଛି ସ୍ୱର୍ଣ୍ଣ ତ୍ରିକୂଟ, ଯାହାକି ତ୍ରିକୂଟ ଧାମ ବୈଦ୍ୟନାଥ, ରାମନାଥ और ସିଂହନାଥ ଅବସ୍ଥିତ ଏଠି। ଏହା ସମ ତ୍ରିଭୁଜ ଥିବାରୁ ଏହାକୁ ତ୍ରିକୂଟ ଧାମ ମଧ୍ୟ କୁହନ୍ତି। ଯଦି ଗୋଟିଏ ଦିନରେ ଆପଣ ତ୍ରିକୂଟ ଧାମ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ ସମସ୍ତ ପାପର ମୁକ୍ତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଟି ବ୍ରିଜରେ ଆମେ ଯାଉଛୁ। ମହାନଦୀ ଆପଣ ଦେଖିପାରିବେ ତଳୁ ମହାନଦୀ। ମହାନଦୀ ତ ପାଣି ବର୍ତ୍ତମାନ ତ ଆପଣ ଦୂରରୁ ଦେଖିପାରୁଛନ୍ତି ହାତିଆ ପାହାଡ଼, ଯାହାକି ମୁଁ ଟିକେ ସମୟ ପୂର୍ବରୁ କହିଥିଲି ହାତିଆ ପାହାଡ଼। ଇଏ ହେଉଛି ହାତୀ ସଦୃଶ୍ୟ, ଆଉ ଯାହାର ତଳେ ବୈଦ୍ୟନାଥ ଅଛନ୍ତି, ଯାହାକୁ ମାତା ସୀତା ନିଜେ ସ୍ଥାପନ କରିଥିଲେ। ଆଉ ସେ ପାହାଡ଼ ଉପରେ ସୀତାଙ୍କ ପାଦ ଚିହ୍ନ ବି ଆଜି ବି ଅବସ୍ଥିତ। ଆଉ ଏହା ହେଉଛି ମହାନଦୀ। ଆଉ ଏପଟେ ଆପଣ ଦେଖିପାରୁଛନ୍ତି ସିଂହନାଥ, ବାବା ସିଂହନାଥ, ଯିଏ ହେଉଛନ୍ତି ଯାହାକୁ ନିଜେ ଲକ୍ଷ୍ମଣ ଯାହାକୁ ନିଜେ ପ୍ରତିଷ୍ଠା କରିଥିଲେ। ଇଏ ତ୍ରେତୟା ଯୁଗର, ଇଏ ତ୍ରେତୟା ଯୁଗର ଠାକୁର। ଆଉ ଇଏ ହେଉଛି ଟି ବ୍ରିଜ୍, ଯାହାକି ସମ୍ପର୍କର ସେତୁ। ଆଉ ଏପଟେ ଆମର ରହିଲା ବାବା ରାମନାଥ। ଆପଣ ଦୂରରୁ ପାହାଡ଼ ଦେଖିପାରୁଥିବେ, ସେ ଦୂରରେ ପାହାଡ଼ ଅଛନ୍ତି ରାମନାଥ, ସ୍ୱୟଂ ରାମ ନିଜେ ରାମଚନ୍ଦ୍ର ହିଁ ଆକୁ ସ୍ଥାପନା କରିଥିଲେ। ବର୍ତ୍ତମାନ ଆମେ ଠିକ୍ ମଝିରେ ଠିଆ ହେଇଛୁ। ଇଏ ହେଉଛି ତ୍ରିକୂଟ ଧାମ। ଆଉ ଏକା ସାଙ୍ଗରେ ତ୍ରିକୂଟ ଧାମ ଦର୍ଶନ କରୁଛନ୍ତି ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ। ଏବେ ଆମେ ସିଂହନାଥ ଭିତରୁ। ଏଠି ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଏ। ବର୍ତ୍ତମାନ 2 ବର୍ଷ 3 ବର୍ଷ କରୋନା ଯୋଗୁଁ ବନ୍ଦ ହୋଇଯାଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହେଇଛି। ଆମେ ସକାଳେ ଆସିଥିଲୁ, କିନ୍ତୁ ଭିଡ଼ ଦେଖି ପଳେଇଥିଲୁ, ଫେର ବି ଭିଡ଼ କମି ନାହିଁ ଏବେ। ଆପଣ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ସିଂହନାଥ ଦେବଙ୍କ ପ୍ରସାଦ ରୋଷେଇ ଘର ସମ୍ମୁଖରେ ମିଳେ। ଏଠି ପ୍ରସାଦ ବି ମିଳେ, ଆପଣଙ୍କୁ ନେଇପାରିବେ। ଦେଖନ୍ତୁ ଏଠି ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା, ବୁଲିକି ଯାଆନ୍ତୁ। ଏଠି କିଛି ମାନେ ଛୋଟ ମୋଟ ଜିନିଷ ବି ମିଳେ ଯାତ୍ରା ଟାଇପ୍ର। ଆପଣ ଦେଖନ୍ତୁ ଏଠି ସପିଂ ବି ଲୋକ କରୁଛନ୍ତି। ଆପଣ ଗୋଟେ ଥର ଯଦି ଏଇ ଜାଗାକୁ ଆସିବେ, ଖରାଦିନେ ଆସନ୍ତୁ, ଶୀତ ଦିନେ ଆସନ୍ତୁ, ଯେଉଁ ଦିନେ ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। କଥାରେ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ଏଠି କେତେ ଭିଡ଼ ହେଉଥିବ। ଆମେ ତ ପିଲାଦିନୁ ଯାତ୍ରାରେ ଆସୁଥିଲୁ ନଦୀ ପାର ହେଇକି, ବ୍ରିଜରେ ପ୍ରଥମ ଥର ଆସିଲୁ ଆମେ। ବାବା ସିଂହନାଥଙ୍କ ଦର୍ଶନ ଆମେ ଟିକେ କରିବା।
ତଳକୁ ଆସ। ବର୍ତ୍ତମାନ ଆମେ ବାବା ସିଂହନାଥ ମନ୍ଦିର ଭିତରକୁ ଆସୁଛୁ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଇଏ ହେଉଛି ତ୍ରେତୟା ଯୁଗର ମନ୍ଦିର। ଆପଣ ଯାହା ଏତେ ପୁରାତନ ମନ୍ଦିର ଆପଣ ଓଡ଼ିଶାରେ ବହୁତ ବିରଳ, ଯାହାକି ବହୁତ ଅଲୌକିକ। ଆଉ କାରୁକାର୍ଯ୍ୟ ବି ଏଠି ବହୁତ ନିଖୁଣ ଭାବରେ ହେଇଛି। ଆପଣ ଏଠିକାର କାରୁକାର୍ଯ୍ୟ ବି ଦେଖିପାରିବେ, ବହୁତ ମନୋହର କାରୁକାର୍ଯ୍ୟ। ଦେଖନ୍ତୁ କେତେ ପୁରୁଣା ପଥରରେ ହେଇଛି, ଗୋଟିଏ ପଥରରେ ଲାଗୁଛି ହେଲା ଭଳିଆ। ଇଏ ହେଉଛି ଆପଣ ଦେଖିପାରୁଥିବେ, ଆମେ ଏଠି ଲେଖା ହେଇଛି ସିଂହନାଥ ମନ୍ଦିର। ଭଗବାନ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର ମହାନଦୀ ମଧ୍ୟରେ ଥିବା ସିଂହନାଥ ନାମକ ଏକ ପୁରୁଥିଆ ଦ୍ୱୀପରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପିତ କଳି ଭୁବନରେ ସ୍ଥିତ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିରରେ ସ୍ଥାପିତ ସଦୃଶ। ଏକ ଅନୁଚ୍ଚ ପ୍ରାଚୀର ଦ୍ୱାରା ଆବଦ୍ଧ ପଥର ଚଟାଣ ଉପରେ ଏକ ତୀର୍ଥ ରେଖା ଦେଉଳ ଏବଂ ସମ୍ମୁଖରେ ଏକ ସମତଳ ଛାତ ବିଶେଷ ଜଗମୋହନ ଏହି ମନ୍ଦିରର ପରିଷଦ ଅନ୍ତର୍ଭୁକ୍ତ। ଯମେଶ୍ୱର ଏବଂ ଈଶାଣେଶ୍ୱର ଶିବଙ୍କୁ ସମର୍ପିତ ଦୁଇଟି ଲଘୁ ଦେଉଳ ମଧ୍ୟ ଏହି ପରିସରରେ ଅବସ୍ଥିତ। କାରୁକାର୍ଯ୍ୟ ମୂର୍ତ୍ତିକଳାରେ ମନ୍ଦିରଟି ସମ୍ପୂର୍ଣ୍ଣ ଅନନ୍ୟ। ହିନ୍ଦୁ ଦେବଦେବୀ ମଧ୍ୟ ଯଥା ଗଣେଶ, କାର୍ତ୍ତିକେୟ, ଅର୍ଦ୍ଧନାରୀଶ୍ୱର, ହରିହର, ଗଙ୍ଗାଧର, ଶିବ ଓ ଏକପାଦ ଭୈରବ। ମନ୍ଦିରର ବାହ୍ୟ ପାର୍ଶ୍ୱରେ ଗୋବିନ୍ଦ କାନ୍ଥରେ ଗୋପମାନଙ୍କର ଥିବା ମୂର୍ତ୍ତିମାନଙ୍କୁ ପ୍ରଥମେ ସ୍ୱତନ୍ତ୍ର ରୂପେ ଗଢ଼ିଲା ପରେ ସେମାନଙ୍କ ଉଦ୍ଦିଷ୍ଟ ସ୍ଥାନରେ ସ୍ଥାପିତ କରାଯାଇଥିଲା। କାନ୍ଥରେ ପୁଷ୍ପ ପତ୍ରାବଳୀ, ମିଥୁନ ଯୁଗଳ, ଗଙ୍ଗା, ଯମୁନା, ଅଷ୍ଟଗ୍ରହ, ଜ୍ୟୋତିର୍ଲିଙ୍ଗ, କୃଷ୍ଣଲୀଳା, ରାମାୟଣ ଇତ୍ୟାଦି ମୂର୍ତ୍ତିମାନଙ୍କର କାରୁକାର୍ଯ୍ୟ କରାଯାଇଛି। ମନ୍ଦିରର ନିର୍ମାଣ ଶୈଳୀ, ଭାସ୍କର୍ଯ୍ୟ କଳା ଏବଂ ବାସ୍ତୁଶିଳ୍ପୀ ଆଧାରରେ ଏହାର ନିର୍ମାଣ ଅଷ୍ଟମ ନବମ ଶତାବ୍ଦୀରେ ନିର୍ଦ୍ଧାରିତ କରାଯାଇଥିଲା। ଦେଖନ୍ତୁ, ଅଷ୍ଟମ ଏବଂ ନବମ ଶତାବ୍ଦୀରେ ଏହା ପରେ ହେଇଥିଲା, କିନ୍ତୁ ସପ୍ତମ ଶତାବ୍ଦୀର ମନ୍ଦିର ଇଏ। ଦେଖନ୍ତୁ, ଏଠି ଭୋଜି ଭାତ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏହା ଏକ ବିରଳ ଜାଗା। ଆମେ ପ୍ରସାଦ ସେବନ ମଧ୍ୟ କରିବୁ ଏଠି। ଗୋପୀନାଥପୁର ଦୂରରୁ ଦେଖାଯାଉଛି, ଦୂରରୁ ଦର୍ଶନ କରନ୍ତୁ ଗୋପୀନାଥପୁର। ବର୍ତ୍ତମାନ ଆମେ ପାହାଡ଼ରେ ଚଢ଼ିବୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ଟିକେ ଆପଣ ପାହାଡ଼ ବି ଦର୍ଶନ କରିଦେବୁ। ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ଭୋଜି ଭାତ କରନ୍ତୁ, ଏଠି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଠି ଭୋଜି ପାଇଁ ତ ଏଇଟା ସବୁଠାରୁ ଭଲ ଜାଗା ହେଉଛି। ଯଦି ଆପଣ ଓଡ଼ିଶାରେ ଦେଖିବେ, ତାହେଲେ ସବୁଠାରୁ ଭଲ ଜାଗା ମୁଁ ଭାବୁଛି ଏଇଟା ହେଉଛି ଭୋଜି ପାଇଁ ବଢ଼ିଆ ହେବ। ୟାଠାରୁ ଭଲ ଜାଗା ଆପଣ ଭୋଜି ପାଇଁ କେଉଁଠି ପାଇପାରିବେ ନାହିଁ। ଏହା ଏକ ଦ୍ୱୀପ।
ତମକୁ ବନ୍ଦ କରୁଛି।
ଯିଏକି ସ୍ୱୟଂ ସ୍ଥାପନ କରିଥିଲେ ସିଂହନାଥଙ୍କୁ। ଏବେ ସ୍ୱୟଂ ରାମଚନ୍ଦ୍ରଙ୍କ ଦର୍ଶନ କରିବା ଆମେ। ଶ୍ରୀ ରାମଚନ୍ଦ୍ର ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଏତେ ସୁନ୍ଦର ଜାଗା ଆପଣ ଓଡ଼ିଶାରେ ବହୁତ ବିରଳ। ଇଏ ହେଉଛି ପ୍ରାକୃତିକର ସୌନ୍ଦର୍ଯ୍ୟ ଭରି ରହିଛି। କେତେ ଯଦି ଏହାର ରକ୍ଷଣାବେକ୍ଷଣ ଦେଇ ଯଦି ଆମେ ଆଉ କେତେ ଯାଇପାରିବେ ଜାଗା। ଇଏ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର, ପର୍ଯ୍ୟଟକ ସୁବିଧା କେନ୍ଦ୍ର।
ଆପଣ ଏଠି ରହିପାରିବେ।
ଆପଣ ଆସିଲେ ଏଠି ରହି ବି ପାରିବେ, ରାତ୍ରି ଯାପନ କରିପାରିବେ। ପ୍ରାକୃତିର ମାଧୁର୍ଯ୍ୟ ଉପଭୋଗ କରନ୍ତୁ। ଏଠି ବିଭିନ୍ନ ପ୍ରକାର ପିଜୁଳି, ବରକୋଳି, ବିଭିନ୍ନ ଆମର ଗେଷ୍ଟ ହାଉସ୍ ଦେଖନ୍ତୁ ଏଠି ଅଛି, ଏଠି ବି ଆପଣ ରହିପାରିବେ। କିନ୍ତୁ ଏହାର ବର୍ତ୍ତମାନ ରହୁଛନ୍ତି କି ନାହିଁ ଆମେ ଜାଣିନୁ। ଆପଣ ଦେଖିବାର କ'ଣ ଅଛି ଉପରକୁ ଗଲେ।
ବହୁତ ଲୋକ।
ଆମେ ଫାଇନାଲ ଫଟୋ ନିଅ। ଇଏ ହେଉଛି ରଘୁନାଥ ମନ୍ଦିରର ଗୁମ୍ଫା। ଆଗରୁ ଋଷିମାନେ ଏଠି ତପସ୍ୟା। ଫାଇନାଲ ରାମଚନ୍ଦ୍ରଙ୍କ ମନ୍ଦିର ରଘୁନାଥ, ଯେଉଁଠି ଆମେ ପହଞ୍ଚିଛେ। ଆପଣ ଦେଖିପାରୁଥିବେ ରଘୁନାଥଙ୍କୁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ରଘୁନାଥଙ୍କୁ। ଆପଣ ରଘୁନାଥଙ୍କୁ ଦେଖନ୍ତୁ, କେତେ ମନୋହର ରାମ, ଲକ୍ଷ୍ମଣ, ସୀତା ଯିଏକି ବିରାଟ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଏଠି ପ୍ରସାଦ ମଧ୍ୟ ବ୍ୟବସ୍ଥା ଅଛି।
ହଁ, ନାତି ଗଲେ ହେଲେ ପଳେଇବୁ ଖାଇବାକୁ, ତାଙ୍କୁ ଭୋକ ଜବର ହବଣି ଆଉ। ଖାଇନାହାନ୍ତି।
ଆପଣ ଦେଖିପାରୁଥିବେ ଏହାର ଭିଉଟା। ଟିକେ ଟିକେ ନଦୀ କୂଳ ଭିଉଟା। ରଘୁନାଥଙ୍କ ସାଇଡର ନଦୀ କୂଳ ସାଇଡଟା ଦେଖନ୍ତୁ, ଛୋଟିଆ ଆଶ୍ରମ ଅଛି ଆଗକୁ। ଦେଖିପାରୁଥିବେ ଭିଉଟା। ଦେଖିପାରୁଥିବେ ଭିଉ। ଆମେ ହେଇପଟେ ତଳ ପଟେ ଯାଇଥିଲୁ, ଦେଖନ୍ତୁ ଏଇପଟେ ଭିଉ ଦେଖିପାରୁଥିବେ ଭିଉ।